ରଣାମାଲ ବସଷ୍ଟାଣ୍ଡଠାରେ ନୂତନ ଓମସାଇ ମେଡିକାଲ ଷ୍ଟୋର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣାମାଲ ବସଷ୍ଟାଣ୍ଡଠାରେ ନୂତନ ଭାବରେ ଓମସାଇ ମେଡିକାଲ ଷ୍ଟୋର ଡାକ୍ତର ଅବିନାଶ ମହାନ୍ତିଙ୍କ କର କମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଶୁଭ ଉଦ୍ଘାଟନ ଅବସରରେ ଏହି ଓମସାଇ ମେଡିକାଲ ଷ୍ଟୋରର ମାଲିକ ଆକାଶ ସାହୁ ଏବଂ ଡକ୍ଟର ଅବିନାଶ ମହାନ୍ତିଙ୍କ ମିଳିତ ପ୍ରୟାସରେ ଏହି ଅଞ୍ଚଳର ସମସ୍ତ ରୋଗୀର ନିରାକରଣ ପାଇଁ ଡକ୍ଟର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜିର ଏହି ଶୁଭ ଉଦ୍ଘାଟନ ଅବସରରେ ଫ୍ରି ଚେକଅପ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଫ୍ରି ଚେକଅପ୍ର ଲାଭ ଉଠାଇବା ପାଇଁ ଏହି ଅଞ୍ଚଳରେ ଥିବା ପ୍ରାୟ 150 ରୋଗୀ ଆସି ଡକ୍ଟର ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ରୋଗୀର ନିରାକରଣ ପାଇଁ ପରାମର୍ଶ ଦେଇଥିଲେ। ଓମସାଇ ମେଡିକାଲର ମାଲିକ ଆକାଶ ସାହୁ କହିଛନ୍ତି, ଆଗାମୀ ଦିନରେ ଏହି ଅଞ୍ଚଳର ରୋଗୀମାନଙ୍କର ସୁବିଧା ନିମନ୍ତେ ବିଭିନ୍ନ ବିଭାଗର ପ୍ରମୁଖ ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରି ଉନ୍ନତମାନର ଚିକିତ୍ସା ପ୍ରଦାନ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।